ପିତା ପୁଣି ଆୟୋଜନ କରିଛନ୍ତି ସ୍ୱୟଂବର ସଭା। ଏ ସ୍ୱୟଂବର ସଭା ଯିଏ ଶିବଧନୁ ଭଗ୍ନ କରିବ, ତାପରେ ପୁଣି ସୀତା ସୁନ୍ଦରୀ ସେ ପୁଣି ବିବାହ କରିବ।
କାହିଁ ନାହିଁ ତ, ଏ ବିଷୟରେ ତ ମୁଁ ଆଦୌ ବି ଜାଣିନାହିଁ।
ଏ ବଉଳ, ତୁ ଏପରି ମିଛ କଥା କେମିତି କହୁଛୁ କହିଲୁ?
ଏ ବଉଳା, ତତେ କିଏ କହିଲା ମୁଁ ମିଛ କଥା କହୁଛି ବୋଲି? ସତ କହୁଛି ବଉଳା, ଏ ବିଷୟରେ ମୁଁ ଆଦୌ ବି ଜାଣିନାହିଁ।
ମଲା, କଥାରେ ନାଇଁ, ଯାହାକୁ ଯିଏ ରସିଲା ମଲ୍ଲି ପୁରାପୁରି ବାସିଲା। ଏ ବଉଳ, ତୁ କହିଲୁ, ସତ କହିବୁ ନା ତ ଚିଡ଼େଇବି?
ଏ ପ୍ରମିଳା, ତୁମମାନଙ୍କ ଏ ଠଟା ପରିହାସ କେବେ ବି ଯିବ ନାହିଁ। ଛି, କେଡ଼େ ଉଡୁଣିଟା କିରେ ତୁ, ଏ ଲାଜ ସରମ ତ କ'ଣ ତୋର ଟିକେ ବି ଭୟ ନାହିଁ?
ଏ ବଉଳ, ତେବେ ଛାଡ଼ ସେ କଥା। ଦେଖି କହିଲୁ, ତୁ ଯଦି ବାହା ହୋଇ ଶାଶୁଘରେ ଚାଲିଯିବୁ, ତୁ କ'ଣ ଆମମାନଙ୍କୁ ଭୁଲିଯିବୁ?
ଆଲେ ବଉଳା, ତୁ ଏମିତି କ'ଣ କହୁଛୁ ଯେ? ତୋ ଉପରେ ମୋ ପିଲାଦିନର ସାଙ୍ଗ, ମୁଁ ତତେ କ'ଣ କେବେ ଭୁଲି ରହିପାରିବି ବଉଳା?
ମଲା, ସମସ୍ତେ ଏମିତି କୁହନ୍ତି, କିନ୍ତୁ ବାହା ହୋଇ ଶାଶୁଘରେ ଚାଲିଗଲା ପରେ ନା ଆଉ କିଏ ବା ଏ ଅଭାବିନୀ ସାଙ୍ଗମାନଙ୍କୁ ପଚାରେ?
ଏ ପ୍ରମିଳା, ତୁମେମାନେ ବେଶୀ ଦୁଷ୍ଟ ହେଉଛ। ତୁମେମାନେ ଯଦି ଏମିତି ଦୁଷ୍ଟ ହେବ, ତାହେଲେ ମୁଁ ତୁମମାନଙ୍କ ସହିତ କଟି ପକେଇଦେବି ଯେ ଆଉ ଆଦୌ କଥା ହେବିନି। ହଁ।
ଏ ବଉଳ, ତେବେ ଚାଲ ନା ବଉଳ, ସେ ପିଲାଦିନ କିଛି ଖେଳକୁଦକୁ ମନେ ପକାଇ କିଛି ସମୟ ଅତିବାହିତ କରିବା।
ତେବେ ଚାଲ ବଉଳା, ସେଇ ପିଲାଦିନ ସ୍ମୃତିକୁ ମନେ ପକାଇ ଆମେ ସେ ପିଲାଦିନର ମିଛୁମିଛିକୁ ଖେଳ ଗୁଡ଼ିକୁ ଖେଳି ନେବା।
ତେବେ ବିଳମ୍ବ କାହିଁକି? ତେବେ ଚାଲଲ ବଉଳ।
ତେବେ ଚାଲ ବଉଳା।
ଆସ ହେ ଜାନକୀ ସଜାଇଣ ଦେବ କେଶକୁ ସୁବାସ ଜଳରେ ଗାଧଇଣ ଦେବ ତୁମକୁ। ଆସ ହେ ଜାନକୀ ସଜାଇଣ ଦେବ କେଶକୁ ସୁବାସ ଜଳରେ ଗାଧଇଣ ଦେବ ତୁମକୁ। ଆସ ହେ ଜାନକୀ ସଜାଇଣ ଦେବ କେଶକୁ ସୁବାସ ଜଳରେ ଗାଧଇଣ ଲଗାଇ ଅଳତା କପାଳରେ ଦେବ ଚିତା, ପାଦେ ଲଗାଇ ଅଳତା କପାଳରେ ଦେବ ଚିତା, ପାଦକୁ ଖଞ୍ଜିଳ, ପାଦକୁ ଖଞ୍ଜିଳ ଦେବ ବାଜେଣି ନୂପୁରକୁ। ଆସ ହେ ଜାନକୀ ସଜାଇଣ ଦେବ କେଶକୁ, ସୁବାସ ଜଳରେ ଗାଧଇଣ ଦେବ ତୁମକୁ। ଯାଇ ଜଇ ନାଗେଶ୍ୱର ମାଳତୀ ଚମ୍ପା ଟଗର, ଯାଇ ଜଇ ନାଗେଶ୍ୱର ମାଳତୀ ଚମ୍ପା ଟଗର, ଖୋସାକୁ କରିଣ, ଖୋସାକୁ ଖଞ୍ଜିଣ ଦେବ ବାଜି ମତାକୁ। ଆସ ହେ ଜାନକୀ ସଜାଇନ ଦେବ କେଶକୁ। ହଁ।
ଏ ବଉଳ, ଆମେ ନାଚି ନାଚି ବହୁତ ପଥ ଅତିକ୍ରମ କରିସାରିଲେଣି।
ହଁ।
ତେବେ ପିତା ମୋର ଅପେକ୍ଷାରେ ଥିବେ। ଚାଲଲୋ ବଉଳ, ଆମେ ଏଠାରେ ସଞ୍ଜାଳତି ଦେଇ ଶୀଘ୍ର ଫେରିଯିବା।
ଆଲୋ ଏ ବଉଳ, ଏ ବଉଳ, ତୁ କ'ଣ ଜାଣିନୁ ଆଜି ପୁରା ଆମ ଜେମାଦେଇଙ୍କର ସ୍ୱୟଂବର? ସେଇଥିପାଇଁ ଆଜି ଆମ ଜେମାଦେଇଙ୍କର ମନ ବହୁତ ଉଚ୍ଛନ୍ନ। ତେବେ ଚାଲଲୋ ବଉଳ, ଶୀଘ୍ର ସଞ୍ଜାଳତି ସାରି ଦେଇ ସହରେ ଫେରିଯିବା। ସହରେ ଫେରିଲେ।
ତେବେ ଚାଲ ବଉଳ।